ହେଇଛନ୍ତି ସେମାନଙ୍କ ସହିତ ସିଧାସଳଖ ସାଂସଦ ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ କ'ଣ କ୍ଷତି ହେଇଛି ଏବଂ ସେ ନେଇ ଅବଗତ କରାଯିବ ପ୍ରଶାସନିକ ଅଧିକାରୀମାନଙ୍କୁ। ଯାହାର କ୍ଷତିଗ୍ରସ୍ତ ହେଇଛି କ୍ଷତିପୂରଣ ମଧ୍ୟ ଦିଆଯିବ। ଏବଂ ଆପଣ ଦେଖୁଥିବେ ଯେଉଁ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ଏବଂ ଗୋଟିଏ ଦୋକାନ ଘର ଯେଉଁ ଭାଙ୍ଗି ଯାଇଛି, ସେଠି ସେ ଦୋକାନୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଏହା ସହିତ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲି ଦେଖିଥିଲେ। କେବଳ ତାଳଚୁଆ ଅଞ୍ଚଳ ନୁହଁ, ଅନ୍ୟ ଅଞ୍ଚଳ ଗୁଡ଼ିକ ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡା ବିଭିନ୍ନ ସ୍ଥାନରେ ବୁଲିକି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ କ୍ଷୟକ୍ଷତି କ'ଣ ହେଇଛି। ଏବଂ ଯେହେତୁ ଆଜି ମଧ୍ୟ ରହିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ଗୋଟେ ବୈଠକ ରହିଛି ଏବଂ ଏହାପରେ ସିଧାସଳଖ ଜିଲ୍ଲାପାଳଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯିବ ଏବଂ କିପରି କ୍ଷୟକ୍ଷତି ତାଙ୍କୁ ତୁରନ୍ତ ଦିଆଯିବ ଲୋକମାନଙ୍କୁ ବା ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ କିପରି ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ଆମ ପାଖରେ ତଥ୍ୟ ରହିଛି। ଏବଂ ଆଜି ବିଭିନ୍ନ ସ୍ଥାନ ବୁଲିବାର କାର୍ଯ୍ୟକ୍ରମ ରହିଛି। ବୈଜୟନ୍ତ ପଣ୍ଡା ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ବିଶେଷ କରି ରାଜକନିକା ଯେହେତୁ ଏହି ନିର୍ବାଚନ ମଣ୍ଡଳୀର ବିଶେଷ ଭାବେ ପ୍ରଭାବ ପଡ଼ିଛି ଏବଂ ଅନେକ ଲୋକଙ୍କ ଘର ମଧ୍ୟ କିଛି ସ୍ଥାନରେ ଭାଙ୍ଗିଥିବା ଆମେ ଦେଖିଲୁ। ଏବଂ ଆଉ ଗୋଟିଏ ସମସ୍ୟା ହେଇଛି ଯେହେତୁ ଲାଇନ୍ ଏପର୍ଯ୍ୟନ୍ତ ଆସିପାରିନି ଅନେକ ସ୍ଥାନରେ ବା କିଛି କିଛି ଗାଁରେ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେଠି ମଧ୍ୟ ଯେହେତୁ କରେଣ୍ଟ ଆସିନାହିଁ ଏବଂ ସେମାନେ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ଯେହେତୁ ତୁରନ୍ତ କିପରି ରେଷ୍ଟୋରେସନ କରାଯିବ ଏବଂ ତୁରନ୍ତ କିପରି ଇଲେକ୍ଟ୍ରିକ୍ ସପ୍ଲାଇ ଯୋଗାଇ ଦିଆଯିବ ସେ ନେଇ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏବଂ ଏହା ସହିତ ଆଉ କିଛି ଅଞ୍ଚଳ ଡଙ୍ଗମାଳ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ବୁଲିବେ ଏବଂ ଯେଉଁ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ଯେଉଁମାନେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେବ। ଏବଂ ଏହାପରେ ଦେଖନ୍ତୁ, ରାଜକନିକା ଅଞ୍ଚଳ ଯେହେତୁ ଏହି ନିର୍ବାଚନ ମଣ୍ଡଳୀରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ବିଶେଷ ଭାବେ ପ୍ରଭାବ ଏହି ଅଞ୍ଚଳରେ ପଡ଼ିଛି, ସ୍ଥାନୀୟ ଲୋକଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଏବଂ ଆଉ କିଛି ଅଞ୍ଚଳ ମଧ୍ୟ ରହିଛି ଏହି ନିର୍ବାଚନ ମଣ୍ଡଳୀର, ଆଉ କିଛି ଗାଁ, এই ପାଖାପାଖି ଗାଁ ଯେହେତୁ ଏଇ ଅଞ୍ଚଳରେ ରାଜକନିକାରେ ବିଶେଷ ଭାବେ ପ୍ରଭାବ ପଡ଼ିଥିଲା, ତେଣୁକରି ଆଉ କିଛି ଅଞ୍ଚଳ ମଧ୍ୟ ବୁଲି ଦେଖିବେ ଏବଂ ବୁଲି ଦେଖିବା ପରେ ରିପୋର୍ଟ ଏକ ପ୍ରସ୍ତୁତ ହେବ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ମଧ୍ୟ ସହିତ ବୈଠକ ଅଛି। ମୁଁ ଯାହା କହୁଥିଲି କି ଜିଲ୍ଲାପାଳ ମଧ୍ୟ ଏକ ଅବଗତ କରାଯିବ ଜିଲ୍ଲାପାଳଙ୍କୁ ଏବଂ ତୁରନ୍ତ କିପରି ଥଇଥାନ କରାଯିବ ଏବଂ ଯେହେତୁ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ କ୍ଷତିପୂରଣ କିପରି ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ସାଂସଦଙ୍କ ପକ୍ଷରୁ ଜଣାପଡ଼ିଛି। ଏବଂ ଯେହେତୁ ସାଧାରଣ ଲୋକମାନେ ସିଧାସଳଖ ନିଜେ ଅଭିଯୋଗ କରୁଛନ୍ତି ଏବଂ ଯାହା ସମସ୍ୟା ରହିଛି ସେ ବାବଦରେ ଅଭିଯୋଗ କରୁଛନ୍ତି। ଏବଂ ମୁଁ ଯାହା କହୁଥିଲି ଯେ ଇଲେକ୍ଟ୍ରିକ୍ ରେଷ୍ଟୋରେସନ କାମ କିପରି କରାଯିବ ଏବଂ ଅନେକ ଗଛ ଗୁଡ଼ିକ ଯେଉଁ ପଡ଼ିଛି ତାହା ମଧ୍ୟ ବର୍ତ୍ତମାନ ରାସ୍ତାରୁ ଉଠାଯାଉଛି ଏବଂ ସେଗୁଡ଼ିକର ମଧ୍ୟ ତଦାରଖ କରିଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।